DJ.
ଏ କଣ ଭୋଜି ହଉଛି ନା ମେସରୁ ଆଇଛି ବା?
ଏଟା ଜେଜା ଘରେ ସବୁ ରୋଷେଇ ହେଇଛି, ସବୁ ଆଣିକି ଆଇଛନ୍ତି।
ହାଁ, କଣ? ତମେ କଣ କରୁଛ? ତମେ କଣ କରୁଛ?
ମୁଁ ଚିଲି କୋବି ନା କୋବି ଚିଲି।
କୋବି ଚିଲି କୋଉଟା? ଏଇଟା? ଏଇଟା ତ କୋବି ଚିଲି ନୁହଁ, ଏଇଟା ବାଇଗଣ ଭର୍ତ୍ତା ଭଳିଆ ଦେଖାଯାଉଛି। ଆଉ କିଏ କଣ କରୁଛି?
ଆଉ ଏଇଟା କରିଛି ଶୁଭ।
କୋଉଟା?
ଲିଜା, ଛତୁ ଛତୁ ଏ ମୂଳା, ସୋନା ମୂଳା।
କୋଉଟା? ସୁନା ମୂଳା ଏଇଟା? ଏ ଭଗବାନ!
ଏଇଟା ବବଲୁ ଚଟଣି। ଧରିକିନା ସବୁ ଯାକ
ସାର୍, ମତେ ଗେଷ୍ଟ ହିସାବରେ ଡାକିଛନ୍ତି, ମୁଁ ଖାଇବାକୁ ଆସିଛି। ମତେ ଗେଷ୍ଟ ହିସାବରେ ଡାକିଛନ୍ତି, ମୁଁ ଖାଇବାକୁ ଆଇଛି।
ସାର୍, ମୁଁ ବି ସେ ହୋଟେଲରେ ଖାଇବା କଥା, ହୋଟେଲରେ ଖାଇବା କଥା। ବାପା କହିଲେ ନା, ଛୁଆ ଡାକିଛନ୍ତି, ବବଲୁ ଯା, ପଳେଇ ଆଇଲେ ଖାଇବା।
ବିଶେଷ କରିକିରି ଏଇ ଛୁଆଟି ଡାକିଥବ ଆଉ।
ଆଜ୍ଞା, ସେ ଯୋଉ ମୂଳାଟା ଭାଜୁଛନ୍ତି ସାର୍, ମୋର।
ହାଁ, ମୂଳା ସୁନା ଭାଜିଛି ଆଉ।
ସାର୍, ମୋର ଗୋଟା ବାଇଗଣ ହେଇନି, ଦେଖିକି ଖାଇଦିଅନ୍ତୁ। ହେଲା, ଦେଖିକି ଖାଇଦିଅନ୍ତୁ।
ଆଉ ସିଏ କଣ ଛୋଟ ପିଲାଟା ବୋଲି ତାକୁ ବାହାରେ ରଖିଛ?
ଆଉ ତାର ଆଜି ଅରୁଆ, ସେ ବିନା ପିଆଜ ରସୁଣ।
ହେ ହେ, ଛୁଆଟାରେ ବାହାରେ ରହିଯାଇଛି ରେ।
ବିନା ପିଆଜ ରସୁଣ ଖାଇବି, ସେ ତ ସମସ୍ତେ ଭଲ ଭଲ ଖାଇ ମତେ ଦେବେ।
ମତେ ଡାଲି ଦଉନ।
ଏ ସବୁ କିଏ ଖାଇବ? ତମେ ଖାଅ, ମୁଁ କାହାକୁ ଦେଇପାରିବିନି ବାଣ୍ଟି। ତମେ ସମସ୍ତେ ହାତ ପୁରେଇ।
ଏଗୁରା ସବୁ ମୋରି ପାଇଁ ରହିଛି। ଏ ଥାଳିଟା ମୋରି ପାଇଁ ରହିଛି। ଛଅ ପ୍ରକାର।
ତମର ମୁଁ
ବଡ ବୋଉ କାଲି ବାଲ୍ଟି ଦେଇନଥିଲା, ଯାହା ହଉ ଆଜି ବାଇଗଣ ଦଉଛି।
ମୁଁ ଟିକେ ବଡ ବୋଉ ରୋଷେଇ ଖାଇନି, ବଡ ବୋଉ କଣ କରୁଛି ସେଇଟା ଖାଇବାକୁ।
ହଁ।
ପ୍ରକୃତରେ ବଡ ବୋଉ କରିଛି, ଏଇ ଏଟା କରିଛି, ଏଟା କରିଛି, ଡାଲି ଇଏ କରିଛି।
ନା କଣ?
କିନ୍ତୁ ସେମାନେ ସବୁ ଦେଇଛନ୍ତି, କିନ୍ତୁ ମୁଁ କିଛି ଦେଇନାହିଁ। ଏଇଟା।
କୋଉଟା କରିଛି ଦେଖିବା, ଖାଇଲ ଦେଖିବା।
କୋବି ଦିଟାକ କୋବି ମୁଁ କରିଛି, ଡାଲି ଫ୍ରାଏ କରିଛି। ତାଙ୍କ ଜିନିଷ ସବୁ, ମୋ ଜିନିଷ କିଛି ନାହିଁ।
ସାର୍, ଆଉ ଗୋଟେ ହେଲା ସାର୍, ବାସୁଆନା ଏଇଟା କରୁଛନ୍ତି। ଏଇଟା ଆମ ବାସୁଆନା ଦେଖିବ ନା ନାଇଁ? ଏ ଡାଲି ଭଲ ହେଇନି।
ଭିଜା ଘାଣ୍ଟ ଆଜି ବାସନ ଭିଜେଇ ଦେଇଛୁ।
ଭିଜା ଘାଣ୍ଟ।
ଭିଜା ଘାଣ୍ଟ।
ଭିଜେଇ ଦେଇ ଯା ଥରେ ବାସୁଆନା ତୋ ଘାଣ୍ଟରେ।
ସାର୍, ଆଉ ଗୋଟେ ଆଇଟମ ଅଛି ଆମର, ସନ୍ଧ୍ୟାବେଳେ ଝିଅ ପିଲାମାନେ ସମସ୍ତେ କରିକି ଦେବେ, ଆମେ ଖାଇବୁ।
ରାଧା ବାବୁ ବୁଝୁଛ? ଚଟଣି କରିଛି କି ଖାଇଲେ?
ଏ ଚାଖିଲେ ଦେଖିବା, ପୁରା ଅପା
ଆମ ସାର୍।
ଆରେ, ପଇସା ଖର୍ଚ୍ଚ ହେଇଯିବ।
ବଡ ବୋଉ ବୋତଲ ଅଛି, ବଡ ବୋଉ ଯଦି ବୋତଲ, ବଡ ବୋଉ ବୋତଲ ବୁଝଉ। ଭୋକ ଲାଗିଲେ ବି ମୁଁ ଖାଇବା ବେଳେ ମୁଁ ଭାତ ଡାଲି।
ବଡ ବୋଉର ବୋତଲ ଏଇଗୁଟାକ ନା? ଇରେ, ଏଇଟା ତ କୁଣ୍ଡଟା, ବୋତଲ କୋଉଟା? ଏଇଟା ବୋତଲ। ଇଏ ହଉଛନ୍ତି ଯାତ୍ରା ଜଗତର ବଡ ବୋଉ।
ସେ ସବୁ ଜିନିଷ ଏପଟକୁ ଥୁଅ, ସାର୍ ବସିବେ।
ଆଉ ଇଏ ହଉଛନ୍ତି ତାଙ୍କ ଭାଇ ବଡ ବାପା।
ଆମେ ବର୍ତ୍ତମାନ ଖାଉଛୁ।
ଆଉ ଏଠି ଦି ଜଣ
ସଫଳତା ଯୋଡି।
ମାଉସୀ ପୁଅ ଏବଂ ପିଇସି ଝିଅ।
ସଫଳତା ଯୋଡି।
ସଫଳ ଯୋଡ଼ି। ଡିଟେନ୍ କ'ଣ ଜାଣିନାହାନ୍ତି। ପ୍ରଥମ ଡିଟେନ୍ ପାଇଁ ସିଏ ସିଏ 2500 ଟଙ୍କାର ଗୋଟା ଭୋଜି ଦେବେ।
ଗୋଟେ ଭୋଜି ଦେବେ ସିଏ।
ଆଉ ଭାଙ୍ଗୁଛି ବୋଲି ସମସ୍ତଙ୍କୁ କହୁଛନ୍ତି।
ହୁଁ, ଆଉ ଆଙ୍କର ସ୍ୱର ଭାଙ୍ଗୁଛି।
ମୋର ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି, ମନ ଆଉ ହୃଦୟ ସବୁ ଭାଙ୍ଗି ଯାଇଛି।
ମୁଁ ଯୋଉଦିନ ନ ଖାଇବି ସେଦିନ ସମସ୍ତେ ଭଲ ଭଲ ଜିନିଷ ଖାଉଛନ୍ତି, ମତେ ଦଉନାହାନ୍ତି।
କାଲି ମୁଁ ଖାଇନଥିଲି।
ଏଠି ତ ମିନିମମ୍ ଏଠି ଭାଉଲେନ ବାଜିବା ଦରକାର, କିନ୍ତୁ ଆମର ତ ଭାଉଲେନ ପିଲା କେହି ନାହାନ୍ତି। କ'ଣ କରିବା? ଫ୍ଲୁଟ୍ ବଜେଇଦେବା।
ଫ୍ଲୁଟ୍ ଭାଇ ଖାଇକି ଶୋଇଲେ।
ନହେଲେ ଏଇଠି ଛୋଟୁ ଆମର ଗୋଟେ ଆଳାପ ଧର।
କାଲି କଣ ଚିକେନ?
ଆରେ ହେଇଥାନ୍ତା।
କାଲି ବାଟ
ମାନେ ଚିନ୍ତା କର, ଇଏ ଗୋଟା ପିଲା ନଅ ପ୍ରକାର ଖାଉଛି, ତାପରେ କହୁଛି ମତେ କେହି ଦଉନାହାନ୍ତି। ଦେଖ, 1, 2, 3, 4, 5, ଭାତ ଡାଲି ସାତ ପ୍ରକାର ଖାଉଛି, କହୁଛି ମତେ କେହି କିଛି ଦଉନାହାନ୍ତି।
ହଉ, ଆପଣ ଏବେ ଖାଇଦିଅନ୍ତୁ, ଖାଇବାଟା ଥଣ୍ଡା ହେଇଗଲା।
ଆକ୍ଚୁଆଲି ମୁଁ ବି ଥିଲି, କିନ୍ତୁ ମୁଁ ଭିଡ଼ିଓରେ ଆସିପାରିନଥିଲି, ଯେହେତୁ ମୁଁ ସୁଟିଂ କରୁଥିଲି। କିନ୍ତୁ ଦେଖନ୍ତୁ, ମୁଁ ବି ଏ ଭୋଜିରେ ଅଛି, କିନ୍ତୁ ଏ ଭୋଜିରେ ପଇସା ପତ୍ର କିଛି ଖର୍ଚ୍ଚ ହେଇନି, ସବୁ ମେସ୍ରୁ ଆଇଛି।
ତା ଭିତରେ କିଏ 5-10 ଟଙ୍କା ଖର୍ଚ୍ଚ କରିକିରି କିଏ ମୂଳା ନେଇଯାଇଛି, କିଏ ଶାଗ ନେଇଯାଇଛି, ଏମିତି ହେଇଛି ଆଉ।
ମୂଳା ଦେଇଛନ୍ତି।
ଛତୁ ସାର୍, ଛତୁଟା ଖର୍ଚ୍ଚ।
ମୂଳା କମିଟି ଲୋକ ଦେଇଥିଲେ, ଇଏ ଖାଲି ରୋଷେଇ କରିଛନ୍ତି।
ସାର୍, ଛତୁଟା ଅଧିକା ପଇସା ଖର୍ଚ୍ଚ ହେଇଛି।
ଛତୁ କିଏ କରୁଛି?
ପୂଜା, ଲିଜା, ଲିଜା।
ଫାଷ୍ଟ ହେଇଛି ଲିଜା।
ଲିଜା ଫାଷ୍ଟ ହେଇଗଲା।
ଲିଜା ମାନେ ଶୁଭ ପୁରା ଫାଷ୍ଟ ହେଇଯାଇଛି, କିନ୍ତୁ ତା ପ୍ୟାଣ୍ଟ କାଲି ରାତିରେ କିଏ ନେଇଯାଇଛି।
ପ୍ୟାଣ୍ଟ କିଏ ଏ ଭଗବାନ। ଆମେ ବର୍ତ୍ତମାନ ଆ ପରେ ଦେଖେଇବୁ ଯେ ରୋଷେଇରେ କିଏ ଫାଷ୍ଟ ହେଲା ଆଉ ଆୱାର୍ଡ କିଏ ପାଇଲା। ଦେଖନ୍ତୁ, ଟିକେ ଆଗକୁ ଚାଲନ୍ତୁ।
ଏମିତି ଦେଖନ୍ତୁ ବରାବର ପୁରା ନେକ୍ସଟ ଭିଡ଼ିଓ ଆପଣଙ୍କୁ
ଦେଖନ୍ତୁ, ସମସ୍ତଙ୍କର ରିଆକ୍ସନ ଦେଖନ୍ତୁ। ଆସନ୍ତା ଭିଡ଼ିଓ ବଡ଼ ବାପା ଆଉ ବଡ଼ ବୋଉ ସାଙ୍ଗରେ ସୁପର ବ୍ଲଗ। ଦେଖନ୍ତୁ, ଲୋ ବ୍ୟାଟେରୀ ପଳେଇ ଆଇଲା, କିନ୍ତୁ ମୋର ସୁଟିଂ ବନ୍ଦ ନାହିଁ।
ହଁ, ମୁଁ ଟିକେ ପାଣି ପିଇବି।
ପାଣି ପିଇକିରି ରେଡି ହେଇକି ରୁହ ଆସନ୍ତା ବ୍ଲଗ ପାଇଁ।
ସାରେ, ତମେ ଖାଇନାହାନ୍ତି?
ସମସ୍ତେ କହିଲେ ମୂଳା ପସନ୍ଦ, କିନ୍ତୁ ଦେଖନ୍ତୁ, ମୂଳା ଥୁଆ ହେଇଛି, ମୂଳା ଥୁଆ ହେଇଛି, ମୂଳା ଥୁଆ ହେଇଛି।
ଖେଳ ସରିଯାଇଛି, ଖେଳ ବନ୍ଦ ହେଇଯାଇଛି, ଜାଣିଛ?
ମୂଳାଟା ରୁଟି ଦିହରେ ମୁଢ଼ି ଖାଇକି ପିଆଜ ଖଣ୍ଡେ କାମୁଡ଼ି ଖାଇ ଭଲ ଲାଗେ।
ମନା କଲା ମୁଁ
ସରିଗଲା ଖାଇବା।
ସବୁ ସରିଗଲା ପରେ ସ୍ୱାମୀମାନେ ଉଠିକିରି ପଳେଇ ଯାଇଛନ୍ତି। ସ୍ତ୍ରୀ ମାନେ ଏଠି ବାସନ ମାଜିବା ପାଇଁ ଭାରି ତତ୍ପର ଅଛନ୍ତି। ଦେଖନ୍ତୁ, ବଡ଼ ବୋଉ, ବଡ଼ ବାପା ନାହାନ୍ତି।
କାମ ସରିଲେ ଆମେ ମଇଦା ପିଠା ଆରମ୍ଭ କରିବୁ। କାମ ସରିଗଲେ ଆମେ ମଇଦା ପିଠା।
ମାନେ ଏଗୁଡ଼ା ସବୁ ମଜାମଜି କରିସାରିଲା ପରେ ତାପରେ ପୁଣି ଯାଇକିରି ମଇଦା ପିଠା ଆରମ୍ଭ କରିବେ।
ଲାଷ୍ଟ ପୋଛି ପାଛି ସିନା ସବୁ ଖାଉ।
ସ୍ୱାମୀଙ୍କର ରିଆକ୍ସନ।
ମାହିଷ୍ମତି ସାମ୍ରାଜ୍ୟ ଖେଳିବାକୁ ଯାଉଛି।
ଆଉ ଖାଉନାହାନ୍ତି। ଏଇ ମଜାମଜି ପାଇଁ ମୁଁ ଏଇ ପାଞ୍ଚ ଜଣଙ୍କୁ ରଖିଛି। 1, 2, 3, 4, 5, ଏଇ ପାଞ୍ଚ ଜଣଙ୍କୁ ମଜାମଜି ପାଇଁ ରଖିଛି, ତେଣୁ ମୋର ଟେନସନ୍ ନାହିଁ।
ଇଏ ଆମର ହଉଛନ୍ତି ମାହିଷ୍ମତି ସାମ୍ରାଜ୍ୟର କନ୍ତି ଭଲ।
କୁମାର, କୁମାର।
କୁମାର ବର୍ମା, କୁମାର ବର୍ମା। ସେ ଟିକେ ଡରୁଛନ୍ତି।
ସିଏ ଦେଖ, ସିଏ କିଏ? କଟାପା।
ଇଏ ଭଲା ଦେବର ବାପା ଯୋଉ ଭଙ୍ଗା ହାତିଆ। କଣ
ନା ନା, ଆଉ ଦିଟା ମୂଳା ଭାଜିଲେ ତାକୁ ନେଇ ପୁଣି ଆସନ୍ତା କାଲି ପାଇଁ ମୂଳା ଭଜା ରଖିଲେ ଖାଇବେନି।
ଇଏ ଗୋଟେ ଛୁଆଟା ଏଇ ବର୍ଷ ଯାତ୍ରା ପାଟିକି ଭାରି ହଇରାଣ ହେଲା ସିଏ।
ଆଉ ଜଣେ ଧୋଇବ, ଜଣେ ବାସନ ରଖିବ।
ସାର୍ ପାଖେ ଦି ଜଣ ବସ। ସାର୍ ଖାଇସାରିଲେ ଜଗିବ ସାରଙ୍କୁ କେତେ କମ ଖାଉଛନ୍ତି, ଫୋପାଡୁଛନ୍ତି। ଯଦି ଫୋପାଡ଼ନ୍ତି, ସବୁ ଯାକ ଥାଳି ଦେବେ, ତା ସାରଙ୍କ ମୁହଁରେ ପୁରେଇ ଦେଇକି ଆସିବ।